ଗତ ଶନିବାର ରଜୌରୀରେ ପାକିସ୍ତାନୀ ସୈନ୍ୟଙ୍କ ଗୁଳିରେ ଜଣେ ସୈନ୍ୟ ଯବାନ ଶହୀଦ ହେବା ପରେ ଆଜି ଏହାର ବଦଲା ନେଇଛି ଭାରତୀୟ ସେନା। ପାକିସ୍ତାନକୁ ଭାରତୀୟ ସେନାର ମୁଁତୋଡ଼ ଜବାବ। ଯବାନଙ୍କ ପ୍ରବଳ ପରାକ୍ରମରେ ଧରାଶାୟୀ ହୋଇଛନ୍ତି 7 ପାକିସ୍ତାନୀ ସୈନ୍ୟ। ଗତ ଶନିବାର ଜାମ୍ମୁ କାଶ୍ମୀର ରଜୌରୀ ସେକ୍ଟରରେ ପାକିସ୍ତାନୀ ସୈନ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କରି ଆଖିବୁଜା ଗୁଳିଚାଳନା କରିଥିଲେ। ଏଥିରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଆଉ ଯେସାକୁ ତେସା ନୀତିରେ ଆଜି ପୁଞ୍ଚ ସେକ୍ଟରରେ ପାକିସ୍ତାନୀ ପୋଷ୍ଟକୁ ଟାର୍ଗେଟ କରିଥିଲେ ଭାରତୀୟ ସୈନ୍ୟ। ଭାରତର ଏହି ପ୍ରତି ଆକ୍ରମଣରେ 7 ପାକିସ୍ତାନୀ ଯବାନଙ୍କ ମୃତ୍ୟୁ ହୋଇଛି। ତେବେ ଭାରତୀୟ ସେନା ଗୁଳିରେ 4 ପାକିସ୍ତାନୀ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ପାକ୍ ସରକାର ଟ୍ୱିଟ୍ କରିଛନ୍ତି।
हम इन राष्ट्र विरोधी तत्वों को किसी भी कीमत पर सफल नहीं होने देंगे। भारतीय सेना ने अन्य सुरक्षा एजेंसियों के साथ काम करते हुए आतंकवादियों पर लगातार दबाव बनाए रखा है।
ଏପଟେ ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଆତଙ୍କବାଦୀଙ୍କ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିଦେଇଛି ସେନା। ଉରି ସେକ୍ଟର ଦୁଲାଞ୍ଜାରେ ଅନୁପ୍ରବେଶ ଉଦ୍ୟମ ବେଳେ ଏନକାଉଣ୍ଟରରେ 5 ଆତଙ୍କବାଦୀ ନିହତ। ଆତଙ୍କବାଦୀ ଅନୁପ୍ରବେଶ ନେଇ ଗୁଇନ୍ଦା ସୂତ୍ରରୁ ଖବର ପାଇ ଜାମ୍ମୁ କାଶ୍ମୀର ପୋଲିସ, ସେନା ଏବଂ ସିଆର୍ପିଏଫ୍ର ମିଳିତ ଅପରେସନ ଚଳାଇଥିଲା। ନିହତ ସମସ୍ତ ଆତଙ୍କବାଦୀ ଜୈଶ ଏ ମହମ୍ମଦର ସଦସ୍ୟ। ସମସ୍ତ ଆତଙ୍କବାଦୀ ଆତ୍ମଘାତୀ ଆକ୍ରମଣକାରୀ ବୋଲି ସୂଚନା ମିଳିଛି। ଆତଙ୍କବାଦୀଙ୍କ ନିକଟରୁ ଗୁଳିଗୋଳା, ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସାଧାରଣତନ୍ତ୍ର ଦିବସରେ ଏମାନେ ଏକ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଥିବା ପୋଲିସ କହିଛି। ଏନକାଉଣ୍ଟର ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
From few days the information was coming about possible attempts to infiltrate from Uri sector. So ambushes were laid out in that area by Army, J&K Police and CRPF. Today morning there was a contact in one of these ambushes and exchange of fire took place.
In the ensuing firefight, the Indian Army has neutralized 5 terrorists in this operation. And in the search operations which were launched in the morning, large cache of arms and ammunition have been recovered. The Indian Army continues with its resolve to keep a strict vigil along the line of control and foil such nefarious designs of Pakistan in the future too.
Supreme court ବିଚାରପତିମାନଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ ହୋଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏବଂ ଅନ୍ୟ ବିଚାରପତିମାନଙ୍କ ମଧ୍ୟରେ ଆଲୋଚନା ପରେ ସଙ୍କଟ ଟଳିଛି। ଏଥିସହିତ ଆଜି ସୁପ୍ରିମକୋର୍ଟରେ ସ୍ୱାଭାବିକ କାର୍ଯ୍ୟ ହୋଇଥିଲା। ସୁପ୍ରିମକୋର୍ଟ ବିଚାରପତିଙ୍କ ମଧ୍ୟରେ ଦେଖାଦେଇଥିବା ମତଭେଦ ଦୂର ହୋଇଛି। ପ୍ରାୟ 50 ମିନିଟ୍ ଧରି ସମସ୍ତ ବିବାଦୀୟ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆଲୋଚନା ପରେ ସବୁ ବିବାଦର ଅନ୍ତ ଘଟିଥିବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ମନନ ମିଶ୍ର ସୂଚନା ଦେଇଥିଲେ।
We were very much hopeful that the honorable judges themselves, they will evolve some in-house mechanism. They have already done it. They sat over at tea and they have settled the issue.
ଗତ ଶୁକ୍ରବାର 4 ବରିଷ୍ଠ ବିଚାରପତି ଦେଶର ନ୍ୟାୟପାଳିକା ଇତିହାସରେ ପ୍ରଥମ ଥର ଲାଗି ସାମ୍ବାଦିକ ସମ୍ମିଳନୀ କରିବା ସହିତ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟଧାରାକୁ ନେଇ ବିଷୋଦ୍ଗାର କରିଥିଲେ। ଏହି ଘଟଣା ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ନ୍ୟାୟପାଳିକାରେ ସୃଷ୍ଟି ହୋଇଥିବା ବିବାଦର ଅବସାନ ପାଇଁ ଅଣ୍ଟା ଭିଡ଼ିଥିଲା ଭାରତୀୟ ବାର୍ କାଉନସିଲ୍। ଗତକାଲି ବାର୍ କାଉନସିଲ୍ କମିଟି ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ସମେତ ଅନ୍ୟ ବିଚାରପତିମାନଙ୍କୁ ଭେଟି ଆଲୋଚନା କରିଥିଲା।
Whether there has been any dialogue between the Chief Justice of India and the four judges or among the other judges of the Supreme Court, that cannot be a matter of public debate. Even if there was any discussion among them, naturally I don't think they will go to the press and say anything about it.
Israel ଏବଂ ଭାରତ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 6 ଦିନିଆ ଭାରତ ଗସ୍ତରେ ଆସିଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦୁଇ ଦେଶ ମଧ୍ୟରେ ସାଇବର ସିକ୍ୟୁରିଟି, ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ୍, କୃଷି ଆଦି କ୍ଷେତ୍ରରେ ସହଯୋଗ ଲାଗି ଚୁକ୍ତି ସ୍ୱାକ୍ଷରିତ ହୋଇଛି।
These are agriculture, science and technology, and security. We exchange views on scaling up the centers of excellence that have been a mainstay of agriculture cooperation by bringing in advanced Israeli practices and technology. In defense, I have invited Israeli companies to take advantage of the liberalized FDI regime to make more in India with our companies. Second, we are venturing into less explored areas of cooperation such as oil and gas, cyber security, films and startups.
ସେହିପରି ହୋମିଓପାଥି, ଆୟୁର୍ବେଦିକ ମେଡିସିନ କ୍ଷେତ୍ରରେ ରିସର୍ଚ୍ଚ ସହ ମେଡିକାଲ ପ୍ରତିଷ୍ଠାନ ପ୍ରତିଷ୍ଠା ପାଇଁ ମଧ୍ୟ ଚୁକ୍ତି କରିଛନ୍ତି ଦୁଇ ନେତା।
ଚୁକ୍ତି ପରେ ମିଡିଆକୁ ଦୁଇ ନେତା ମିଳିତ ସମ୍ବୋଧନ କରିଥିଲେ। ଏହା ପୂର୍ବରୁ ଭାରତ ଗସ୍ତରେ ଆସିଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ରାଷ୍ଟ୍ରପତି ଭବନରେ ଭବ୍ୟ ସମ୍ବର୍ଦ୍ଧନା ସହ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
Finally, we are proud that we are seizing the future so we can make a better life for our peoples and for others around the world. Our commitment to do so is reflected in the manifold agreements that we signed today, in cyber and aviation and energy, even in cinema. My wife and I are very happy that we're going to Bollywood. We like to see it firsthand, and so many other areas. Israel is a fountainhead of innovation. It's a global force of technology. India abounds with creativity, with ingenuity, with scientists, with mathematicians. And I think that when we join our respective talents together, we can achieve tremendous things for our people. We can actually achieve, you say we want more.
Netanyahu ରାଜଘାଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ବି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମୋଦି କ୍ୟାବିନେଟ୍ର ବରିଷ୍ଠ ମନ୍ତ୍ରୀଙ୍କୁ ଭେଟିଥିଲେ ନେତାନ୍ୟାହୁ। ନେତାନ୍ୟାହୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଶେଷରେ ଭାରତ ଇସ୍ରାଏଲ ବାଣିଜ୍ୟ ସମିଟ୍ରେ ନେତାନ୍ୟାହୁଙ୍କ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଧାର କାର୍ଡରେ ନୂଆ ବ୍ୟବସ୍ଥା। ଆଗକୁ ଆଧାର କାର୍ଡଧାରୀଙ୍କର ମୁହଁର ଫଟୋ ରହିବ ଇଣ୍ଟରନେଟ୍ ଡାଟାବେସ୍ରେ। ପୂର୍ବରୁ ବାୟୋମେଟ୍ରିକ୍ ଭେରିଫିକେସନ ସମୟରେ ଆଙ୍ଗୁଳି ଚିହ୍ନ ଓ ଆଖିର ସାମ୍ପଲ ମ୍ୟାଚ୍ କରାଯାଉଥିଲା। ହେଲେ ଏଭଳି ବ୍ୟବସ୍ଥାରେ କିଛି ସମସ୍ୟା ଉପୁଜିବା ପରେ ଏଣିକି ଫିଙ୍ଗରପ୍ରିଣ୍ଟ ଓ ଆଖିର ଛାପ ସହ ମୁହଁର ଫଟୋକୁ ମଧ୍ୟ ଭେରିଫିକେସନ ବେଳେ ସ୍ୱୀକୃତି ମିଳିବ। ଆସନ୍ତା ଜୁଲାଇ 1 ତାରିଖରୁ ଏହି ବ୍ୟବସ୍ଥା ଲାଗୁ ହେବା ନେଇ ନିଷ୍ପତ୍ତି ହୋଇଛି। ବେଳେବେଳେ ଭିନ୍ନକ୍ଷମ କିମ୍ବା ବାର୍ଦ୍ଧକ୍ୟଜନିତ କାରଣ ସହ କଠିନ ଶାରୀରିକ ପରିଶ୍ରମ କରୁଥିବା ଲୋକଙ୍କ କ୍ଷେତ୍ରରେ ଆଙ୍ଗୁଠି ଚିହ୍ନ ଭେରିଫିକେସନ ବେଳେ ସମସ୍ୟା ସୃଷ୍ଟି କରୁଥିଲା। ଅନେକ ସମୟରେ ଡାଟାବେସ୍ରେ ଫିଙ୍ଗରପ୍ରିଣ୍ଟ ମିଶୁନଥିବାରୁ ଆଧାର କାର୍ଡଧାରୀ ହଇରାଣ ହରକତ ହେଉଥିଲେ। ତେଣୁ ନୂଆ ବ୍ୟବସ୍ଥା ଯୋଗୁଁ ସମସ୍ୟା ଆଉ ରହିବନି ବୋଲି କୁହାଯାଉଛି। ରାଜନେତାଙ୍କ ମଧ୍ୟରେ ଅନେକ ସମୟରେ ପୋଷ୍ଟର ଯୁଦ୍ଧ ଦେଖିବାକୁ ମିଳିଥାଏ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ରାମ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୋଷ୍ଟରରେ ରାବଣ ଚିତ୍ରଣ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏଭଳି ଅନେକ ପୋଷ୍ଟର ଉତ୍ତରପ୍ରଦେଶ ଆମେଥି ଅଞ୍ଚଳରେ ଲାଗିଛି। ଏହାକୁ ସେଠାରେ ଜଣେ କଂଗ୍ରେସ ନେତା ମାରିଥିବା କୁହାଯାଉଛି। ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କ ଆମେଥି ଗସ୍ତ ରହିଛି। ସେଠାରେ ଜନସାଧାରଣଙ୍କୁ ରାହୁଲ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ଗସ୍ତକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ ସହ ରାହୁଲଙ୍କୁ ସ୍ୱାଗତ ଲାଗି ଏଭଳି ପୋଷ୍ଟର ମରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ହରିୟାଣା ଜିଣ୍ଡରୁ ଉଦ୍ଧାର ମୃତ ଛାତ୍ରୀଙ୍କ ଶରୀରରେ ଗୁରୁତର କ୍ଷତ ଥିବା ତଦନ୍ତକାରୀ ଟିମ୍ ଜାଣିବାକୁ ପାଇଛି। ମୃତକ ଶରୀରରେ 19ରୁ ଅଧିକ କ୍ଷତ ରହିଛି। ଏପରି ତାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପୋଲିସ ଟିମ୍ ଆଶଙ୍କା କରିଛି। ଛାତ୍ରୀ ଜଣକ ପ୍ରତିବାଦ କରିଥିଲେ ମଧ୍ୟ ତାଙ୍କ ଛାତି ଉପରେ ବସି ମୁହଁକୁ ଚାପି ଦିଆଯାଇଛି ବୋଲି ଡାକ୍ତରୀ ଟିମ୍ କହିଛି। ସେପଟେ ଗଣଦୁଷ୍କର୍ମରେ ସାମିଲ ଥିବା ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି ବୋଲି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଜଣକ ନିଖୋଜ ହେବାର 7 ଦିନ ପରେ ତାଙ୍କର ମୃତଦେହକୁ ଘରଠାରୁ 100 କିଲୋମିଟର ଦୂର ଜିଣ୍ଡରୁ ଉଦ୍ଧାର କରାଯାଇଥିଲା।
मुझे जानकारी मिली है, उसमें जो दोनों कल्प्रेट हैं उनको पानीपत में तो जो कल्प्रेट उसको पकड़ लिया गया है और पहचान कुरुक्षेत्र वाले में भी कर ली गई है, बहुत जल्दी उसको पकड़ लिया जाएगा। इसलिए किसी भी घटना के होने के बाद पुलिस एक्शन में आकर के कितना जल्दी उसको सॉल्व करती है, यही एक प्रकार की पुलिस की कार्य प्रणाली का एक सफलता।
ଆଜି ଦେଶ ପାଳନ କରିଛି 70ତମ ସେନା ଦିବସ ବା ଆର୍ମି ଡେ। ଅମର ଯବାନ ଜ୍ୟୋତିରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସେନା ମୁଖ୍ୟ ବିପିନ ରାୱତ। ଦିଲ୍ଲୀର କାରିଆପ୍ପା ଷ୍ଟାଡିୟମରେ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ଯବାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ ସେନା ମୁଖ୍ୟ। ଏହି ଅବସରରେ 5 ଜଣଙ୍କୁ ମରଣୋତ୍ତର ସେନା ମେଡାଲ ସହ 15 ଜଣଙ୍କୁ ସମ୍ମାନିତ କରାଯାଇଥିଲା।
आपने कड़ी मेहनत से यह उपलब्धियां हासिल की हैं। Well done and keep it up. बीते वर्ष में हमें कई चुनौतियों का सामना करना पड़ा, चाहे वो सीमाओं की चौकसी हो, प्रॉक्सी वॉर में आतंकवादियों के खिलाफ कार्रवाई या सिविल प्रशासन का सहयोग करना हो। आपने इन सब चुनौतियों को सामना करते हुए अपनी जिम्मेदारियों को बखूबी निभाया है।
ଭାରତୀୟ ସେନାବାହିନୀର ପ୍ରଥମ commander in chief field marshal ଭାବେ କେ.ଏମ୍. କରିୟପ୍ପାଙ୍କ ଦାୟିତ୍ୱ ଗ୍ରହଣ ସ୍ମୃତିରେ ପ୍ରତିବର୍ଷ ଜାନୁଆରୀ 15ରେ ଏହି ଆର୍ମି ଦିବସ ପାଳନ କରାଯାଉଛି। ସେପଟେ ଏହି ଅବସରରେ ଟ୍ୱିଟ୍ କରି ସମସ୍ତ ଫୌଜି ଭାଇ ଭଉଣୀ, ଯୁଦ୍ଧବୀର ସୈନିକ ଓ ସେମାନଙ୍କ ପରିବାରବର୍ଗଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦେଶର ସୁରକ୍ଷା ସହିତ ଦୁର୍ଘଟଣା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେନାର ଯୋଗଦାନକୁ ପ୍ରଶଂସା କରିଛନ୍ତି।
ବିଶ୍ୱ ଦୃଷ୍ଟିହୀନ କ୍ରିକେଟରେ ନିଜର ଆଧିପତ୍ୟ ଜାରି ରଖିଛି ଭାରତ। ୟୁଏଇରେ ଖେଳାଯାଉଥିବା ଦୃଷ୍ଟିହୀନ ବିଶ୍ୱକପ୍ରେ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ନେପାଳକୁ ପରାସ୍ତ କରି ପଞ୍ଚମ ଦୃଷ୍ଟିହୀନ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। 8 ୱିକେଟ୍ରେ ନେପାଳକୁ ହରାଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ନେପାଳ 156 ରନ୍ କରିଥିଲା। ଭାରତ ପକ୍ଷରୁ ପ୍ରକାଶ ଜୟରାମିହା 2ଟି ୱିକେଟ୍ ନେଇଥିଲେ। ଓଡ଼ିଆ ଖେଳାଳି ଇକବାଲ ଜାଫର ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। ଅଜୟ ଗାରିଆ 29ଟି ବଲ୍ରୁ 54 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି Australian Open tennis grand slam. ଏହା ଚଳିତ ବର୍ଷର ପ୍ରଥମ ଗ୍ରାଣ୍ଡ ସ୍ଲାମ୍। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ 14 ଦିନ ଧରି Australian Open tennis grand slam ଖେଳାଯିବ। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟରେ ଆହତ କାରଣରୁ ବହୁ ନାମୀ ଖେଳାଳି ବାଦ୍ ପଡ଼ିଛନ୍ତି। Australian Open tennis grand slam ଆରମ୍ଭରୁ ବିପର୍ଯ୍ୟୟ ଦେଖିବାକୁ ମିଳିଛି। 7 ଥର ଗ୍ରାଣ୍ଡସ୍ଲାମ୍ ବିଜୟିନୀ ଭେନସ୍ ୱିଲିୟମ୍ସ ପ୍ରଥମ ପର୍ଯ୍ୟାୟରେ ମ୍ୟାଚ୍ ହାରି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି। ସୁଇସ୍ ଖେଳାଳି ବେଲିଣ୍ଡା ବେନକିକ୍ ଭେନସ୍କୁ 6-3, 7-5 ସେଟ୍ରେ ପରାସ୍ତ କରିଛନ୍ତି। ପ୍ରଥମରୁ ଭଲ ପ୍ରଦର୍ଶନ କରି ବେଲିଣ୍ଡା ବେନକିକ୍ ଦୁଇଟି ସେଟ୍କୁ ଜିତି ନେଇଥିଲେ। ରଜର ଫେଡରରଙ୍କଠାରୁ ସେ ପ୍ରେରଣା ପାଇଥିବା କହିଛନ୍ତି ସୁଇସ୍ ଖେଳାଳି ବେନକିକ୍। ମୁଁ ତାଙ୍କଠାରୁ ବହୁତ କିଛି ଶିଖିଛି। ସେ ବିଶ୍ୱର ଅନେକ ଯୁବ ଖେଳାଳିଙ୍କ ପ୍ରେରଣାର ଉତ୍ସ ବୋଲି ବେନକିକ୍ କହିଛନ୍ତି। ଲଗାତାର ଦୁଇଟି ସେଟ୍ରେ ଭେନସ୍କୁ ପରାସ୍ତ କରିଛନ୍ତି ବେନକିକ୍। ସେପଟେ ଭାରତୀୟ ଷ୍ଟାର ଖେଳାଳି ୟୁକି ଭାମ୍ବ୍ରି ପ୍ରଥମ ମ୍ୟାଚ୍ରେ ହାରି ଗ୍ରାଣ୍ଡସ୍ଲାମ୍ ଅଭିଯାନ ଶେଷ କରିଛନ୍ତି। 25 ବର୍ଷୀୟ ଭାମ୍ବ୍ରି ପ୍ରଥମ 3 ସେଟ୍ ହାରି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ସେ ମର୍କୋସ ବାକ୍ତାତିସ୍ଙ୍କଠାରୁ 7-6, 6-4 ଏବଂ 6-3 ସେଟ୍ରେ ପରାସ୍ତ ହୋଇଛନ୍ତି। ପ୍ରଥମ ସେଟ୍କୁ ସଂଘର୍ଷ କରି ପରାସ୍ତ ହୋଇଥିଲେ ୟୁକି ଭାମ୍ବ୍ରି। ତେବେ ଶେଷ ଦୁଇଟି ସେଟ୍ରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପରାଜିତ ହୋଇଥିଲେ। ପୁଣି ଥରେ ନିଜର ଅଧିନାୟକ ପାରି ଖେଳିଛନ୍ତି ବିରାଟ କୋହଲି। ସେଞ୍ଚୁରିଆନରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ବିରାଟ ନିଜର 21ତମ ଶତକ ହାସଲ କରିଛନ୍ତି। ସେ 130ଟି ବଲ୍ ଖେଳି ଏହି ସଫଳତା ହାସଲ କରିଛନ୍ତି। ଏହା ସହିତ ସେ ଦିନିକିଆ ଏବଂ ଟେଷ୍ଟରେ ମୋଟ 53ଟି ଶତକ ହାସଲ କରିଛନ୍ତି। ଅଧିନାୟକ ବିରାଟ କୋହଲି ଏହି ମ୍ୟାଚ୍ରେ ଭାରତୀୟ ଦଳକୁ ବ୍ୟାଟିଂ ବିପର୍ଯ୍ୟୟରୁ ଉଦ୍ଧାର କରିଛନ୍ତି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପ୍ରତିନିଧିତ୍ୱ କରୁଥିବା କେଶବ ମହାରାଜଙ୍କ ରହିଛି ଭାରତୀୟ କନେକ୍ସନ। ତାଙ୍କ ପୂର୍ବଜ ଉତ୍ତରପ୍ରଦେଶର ସୁଲତାନପୁରରେ ରହୁଥିଲେ। ତେବେ 1874ରେ ତାଙ୍କ ପୂର୍ବଜ ଦକ୍ଷିଣ ଆଫ୍ରିକାର ଡରବାନ ସହରକୁ ପଳାଇ ଆସିଥିଲେ ବୋଲି କହିଛନ୍ତି କେଶବ ମହାରାଜଙ୍କ ବାପା। ସେ ଦ୍ୱିତୀୟ ଇନିଂସରେ ପ୍ରଥମେ ବୋଲିଂ କରି 105 ବର୍ଷର ରେକର୍ଡ ଭାଙ୍ଗିଥିଲେ। ଦକ୍ଷିଣ ଆଫ୍ରିକା ବହୁଦିନ ପରେ ଜଣେ ସ୍ପିନରଙ୍କଠାରୁ ବୋଲିଂ ଆରମ୍ଭ କରିଥିଲା। 32ଟି ବଲ୍ରୁ ଶତକ ହାସଲ କରିବା ପରେ ଋଷଭ ପନ୍ତଙ୍କୁ ପ୍ରଶଂସା କରିଛନ୍ତି ପୂର୍ବତନ ଭାରତୀୟ ଖେଳାଳି। ଋଷଭଙ୍କ ବ୍ୟାଟିଂକୁ ପ୍ରଶଂସା କରିବା ସହିତ ତାଙ୍କ ଆକ୍ରମଣାତ୍ମକ ଖେଳ ପାଇଁ ତାଙ୍କୁ ଭାରତର ଭବିଷ୍ୟତ ବୋଲି କହିଛନ୍ତି ପୂର୍ବତନ ଭାରତୀୟ ଖେଳାଳି ମଦନ ଲାଲ। ସେ ପ୍ରଥମରୁ ଆକ୍ରମଣ କରୁଥିବାରୁ ବୋଲରଙ୍କୁ କୌଣସି ସୁଯୋଗ ଦେଇନଥାନ୍ତି। ଏହି ଖେଳାଳି ପୂର୍ବତନ ଭାରତୀୟ ଓପନର ବୀରେନ୍ଦ୍ର ସେହ୍ୱାଗଙ୍କ ସ୍ଥାନ ପୂରଣ କରିବେ ବୋଲି କହିଛନ୍ତି ମଦନ ଲାଲ। ଗତକାଲି ଖେଳାଯାଇଥିବା ସୈୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟରେ ସେ ଏହି ସଫଳତା ହାସଲ କରିଥିଲେ। ହିମାଚଳ ପ୍ରଦେଶ ବିପକ୍ଷରେ ସେ 32ଟି ବଲ୍ରୁ ଶତକ ହାସଲ କରିଥିଲେ। ମ୍ୟାଚ୍ରେ ଋଷଭ 38ଟି ବଲ୍ରୁ 116 ରନ୍ କରିଥିଲେ। ଏହି ମ୍ୟାଚ୍ରେ ସେ 12ଟି ଛକା ଏବଂ 8ଟି ଚୌକା ମାରି ବାଉଣ୍ଡ୍ରିରୁ 104 ରନ୍ କରିଥିଲେ। ଟି20ରେ ଦ୍ରୁତତମ ଶତକ ହାସଲ କରିବାରେ ସେ ଦ୍ୱିତୀୟ ଖେଳାଳି ହୋଇଛନ୍ତି। ପୂର୍ବରୁ 30ଟି ବଲ୍ରୁ କ୍ରିସ୍ ଗେଲ୍ ଶତକ ହାସଲ କରିଥିଲେ। 19 ବର୍ଷରୁ କମ୍ ଭାରତୀୟ ଖେଳାଳିଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭାରତୀୟ କନିଷ୍ଠ ଖେଳାଳି ଶିବମ ମାଭି ଏବଂ କମଲେଶ ନାଗରକୋଟିଙ୍କୁ ନେଇ ଚର୍ଚ୍ଚା ହେଉଛି। ଅଷ୍ଟ୍ରେଲିଆ ବିପକ୍ଷରେ ବୋଲିଂ କରି ସେମାନେ ଚର୍ଚ୍ଚାକୁ ଆସିଛନ୍ତି। ଭାରତୀୟ ଦଳ ପେସ୍ ବୋଲିଂକୁ ନେଇ ଚିନ୍ତାରେ ଥିବାବେଳେ ଏହି ଦୁଇ ଯୁବ ବୋଲର ଘଣ୍ଟା ପ୍ରତି 145 କିଲୋମିଟରରୁ ଅଧିକ ଗତିରେ ବୋଲିଂ କରି ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି। ଶିବମ ମାଭି ଘଣ୍ଟା ପ୍ରତି 144.5 ଏବଂ କମଲେଶ ନାଗରକୋଟି 147 ବେଗରେ ବୋଲିଂ କରିଥିଲେ। ଏହି ଦୁଇ ଭାରତୀୟ ବୋଲରଙ୍କ ଘଣ୍ଟା ପ୍ରତି ହାରାହାରି ବେଗ 140 କିଲୋମିଟରରୁ ଅଧିକ। ଶିବମ ମାଭିଙ୍କ ବୟସ 19 ବର୍ଷ ହୋଇଥିବା ବେଳେ ମାତ୍ର 17 ବର୍ଷ ବୟସ ହୋଇଛି କମଲେଶ ନାଗରକୋଟିଙ୍କୁ। ତାଙ୍କୁ ନେଇ ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ଏବଂ ଓପନର ବୀରେନ୍ଦ୍ର ସେହ୍ୱାଗ ଟ୍ୱିଟ୍ କରିଛନ୍ତି। ଏହି ଦୁଇ ଜଣଙ୍କୁ ନଜରରେ ରଖିବା ପାଇଁ ବିସିସିଆଇକୁ କହିଛନ୍ତି ସୌରଭ ଗାଙ୍ଗୁଲି। ଦୁଇ ଜଣ ଭାରତୀୟ ପେସ୍ ବୋଲିଂର ଭବିଷ୍ୟତ ବୋଲି ସେ କହିଛନ୍ତି।
ବିଜେଡି ରାଜନୀତିରେ ଜାରି ରହିଛି ହଲଚଲ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଚର୍ଚ୍ଚାରେ ଥିବା ବିଜେଡିର ଦୁଇ ନେତା ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା ଓ ପୂର୍ବତନ ବିଧାୟକ ନବୀନ ନନ୍ଦ ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଦଳର ସୁପ୍ରିମୋଙ୍କୁ ଭେଟିବା ପରେ ନବୀନ ନନ୍ଦ କହିଛନ୍ତି, ଯାହା କ୍ଷୋଭ ଥିଲା ମୁଖ୍ୟମନ୍ତ୍ରୀଙ୍କୁ କହିଛି। ଦଳ କିଭଳି ଚାଲିବ ସେ ନେଇ ସୁପ୍ରିମୋଙ୍କ ସହ ଆଲୋଚନା କରିଛି। ମୁଁ ଦଳରେ ନାହିଁ ବୋଲି ସୂର୍ଯ୍ୟ ପାତ୍ର ଦେଇଥିବା ମନ୍ତବ୍ୟ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛି।
ବିଜେଡି ଟିକେଟ ହେଉ କି ସ୍ୱାଧୀନ ଭାବେ 2019ରେ ନିର୍ବାଚନ ନିଶ୍ଚୟ ଲଢ଼ିବେ ବୋଲି ନବୀନ ନନ୍ଦ ଦୃଢ଼ୋକ୍ତି ରଖିବା ସହ ବିଜେଡି ଟିକେଟରୁ ଲଢ଼ିବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ସେହିପରି ବୈଷ୍ଣବ କହିଛନ୍ତି, ଭାଷା ଆଇନ କାର୍ଯ୍ୟକାରୀ ଓ ଭାଷା ଆୟୋଗ ଗଠନ କରିବା ଉପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ତେବେ ଉଭୟଙ୍କୁ ମୁଖ୍ୟମନ୍ତ୍ରୀ କି ମନ୍ତ୍ରଣା ଦେଲେ ତାକୁ ନେଇ କଳ୍ପନା ଜଳ୍ପନା ଚାଲିଛି। କଳାହାଣ୍ଡି କଲମପୁରରେ ଚାଞ୍ଚଲ୍ୟ, ଏକତରଫା ପ୍ରେମର କରୁଣ ପରିଣତି। ରାସ୍ତାରେ ଯାଉଥିବା ଯୁବତୀଙ୍କ ଉପରକୁ ଏସିଡ୍ ମାଡ଼ କଲା ପ୍ରେମରେ ବିଫଳ ଯୁବକ। ତରଳ ନିଆଁ ଆକ୍ରମଣରେ ଯୁବତୀଙ୍କ ମୁହଁ ଓ ହାତ ପୋଡ଼ିଯାଇଛି। ଯନ୍ତ୍ରଣା ଜର୍ଜରିତ ଯୁବତୀଙ୍କର ଭବାନୀପାଟଣା ସଦର ହସ୍ପିଟାଲରେ ଚିକିତ୍ସା ଚାଲିଛି। ଫେରାର ଅଭିଯୁକ୍ତକୁ ଧରିବାକୁ ଚାଲିଛି ତନାଘନା। ଏହାକୁ ମିଶାଇ ଗତ 3 ମାସ ମଧ୍ୟରେ ରାଜ୍ୟରେ ଏହା ତୃତୀୟ ଏସିଡ୍ ଆକ୍ରମଣ। ବିଜେପୁର ଉପନିର୍ବାଚନ ନେଇ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଥିବା ଚର୍ଚ୍ଚା ଭିତରେ ନିର୍ବାଚନ ହେବା ନେଇ ପାଦେ ଆଗକୁ ବଢ଼ିଛନ୍ତି ନିର୍ବାଚନ ଆୟୋଗ। ଅନ୍ୟ 146 ନିର୍ବାଚନ ମଣ୍ଡଳୀଠାରୁ ଆଗୁଆ ଜାନୁଆରୀ 20 ତାରିଖ ସୁଦ୍ଧା ବିଜେପୁର ପାଇଁ ଚୂଡ଼ାନ୍ତ ହେବ ଭୋଟର ତାଲିକା। ଏ ନେଇ ନିର୍ବାଚନ ଆୟୋଗ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଚିଠି ଲେଖିଛନ୍ତି। ସେପଟେ ବିଜେପୁରରେ ନିଜର ସ୍ଥିତି ଭଲ ନଥିବାରୁ ବିଜେପି ନିର୍ବାଚନ ଟାଳିବାକୁ ନିର୍ବାଚନ କମିଶନଙ୍କ ଉପରେ ଚାପ ସୃଷ୍ଟି କରୁଥିବା ବିଜେଡି ଅଭିଯୋଗ କରିଥିବା ବେଳେ ତାର ଜବାବ ରଖିଛି ବିଜେପି। ରାଜନୀତି ମୁକ୍ତ ହେଉ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ, ଶିକ୍ଷା ଓ ମାନବ ଗଠନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ। ରାଜ୍ୟର 15ଟି ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ନେଇ ଆଜି ରାଜଭବନରେ ଅନୁଷ୍ଠିତ ବୈଠକରେ ଏହି ଆହ୍ୱାନ ଦେଇଛନ୍ତି ରାଜ୍ୟପାଳ ଡକ୍ଟର ଏସି ଜମୀର। ବୈଠକରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଦେଖାଯାଇଥିବା ସମସ୍ୟା ଓ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ବୈଠକରେ ସମସ୍ତ ବିଶ୍ୱବିଦ୍ୟାଳୟର ଏକକ ସିଲାବସ ଲାଗୁ ନେଇ ମତ ରଖିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସେହିଭଳି ବିଶ୍ୱବିଦ୍ୟାଳୟଗୁଡ଼ିକର ବିଭିନ୍ନ ଅଭାବ ଅସୁବିଧା, ବିଶେଷ କରି ପରୀକ୍ଷା ପରିଚାଳନା, ଶୃଙ୍ଖଳା ବଜାୟ, ଖାଲିଥିବା ଅଧ୍ୟାପକ ପଦବୀ ପୂରଣ, ପ୍ଲେସମେଣ୍ଟ ସେଲ୍ ଓ ଅଭିଯୋଗ ଶୁଣାଣି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଲାଗି ବିଭିନ୍ନ କୁଳପତିଙ୍କ ପକ୍ଷରୁ ଦାବି କରାଯାଇଥିଲା। ବିଶ୍ୱବିଦ୍ୟାଳୟଗୁଡ଼ିକର ତଦାରଖ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରିବା ଆବଶ୍ୟକତା ରହିଥିବା କିଛି କୁଳପତି ମତ ରଖିଥିଲେ। କଳାକାରଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ଖୁବ୍ ଶୀଘ୍ର ରାଜ୍ୟର 50,000 କଳାକାରଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସାମିଲ କରାଯିବ। ଏହି କଳାକାରମାନଙ୍କୁ ମାସିକ 1200 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। କଳାକାରଙ୍କ ଏହି ଭତ୍ତା ମଞ୍ଜୁରୀ ପୂର୍ବରୁ ରାଜ୍ୟ ସ୍ତରରେ ହେଉଥିବା ବେଳେ ଏବେ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ମଞ୍ଜୁରୀ ପ୍ରଦାନ କରିବେ। ସେହିଭଳି କଳାକାର ସହାୟତା ଯୋଜନାରେ ପୁରୁଷ କଳାକାରଙ୍କ ବୟସ 60 ବର୍ଷରୁ 50 ବର୍ଷକୁ ଏବଂ ମହିଳା କଳାକାରଙ୍କ ବୟସ 50 ବର୍ଷରୁ 40 ବର୍ଷକୁ କମାଇ ଦିଆଯାଇଥିବା ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।